ଡେଲାଙ୍ଗ ବ୍ଲକ ଥାନକେରାଠାରେ ଥିବା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ଏହି ଶିବିରରେ ବିପର୍ଯ୍ୟୟ ପରିଚାଳନା କମିଟି ମେମ୍ବର 25 ଜଣ, ସନ୍ଧାନ ଓ ଉଦ୍ଧାର ଦଳ 25 ଜଣ ଏବଂ ପ୍ରାଥମିକ ଚିକିତ୍ସା ଦଳ 25 ଜଣଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏହି ପ୍ରଶିକ୍ଷଣ 22/11/2022 ତାରିଖଠାରୁ ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣକୁ ଡେଲାଙ୍ଗ ବିଡିଓ ଶ୍ରୀଯୁକ୍ତ ଦିଲୀପ କୁମାର ଷଡ଼ଙ୍ଗୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପଗୁଚ୍ଛ ଦେଇ ଉଦ୍ଘାଟନ କରିଥିଲେ ଏବଂ ମେମ୍ବରମାନଙ୍କୁ ବିପର୍ଯ୍ୟୟ ସମୟରେ ଭୟଭୀତ ନ ହୋଇ ସାହସର ସହିତ ମୁକାବିଲା କରିବା ପାଇଁ ଓ ନିଜକୁ ଏହି ପରିଚାଳନା ଦାୟିତ୍ୱରେ ସାମିଲ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଡେଲାଙ୍ଗ ବ୍ଲକରେ ନୋଡାଲ ସଂସ୍ଥା ଭାବେ କାର୍ଯ୍ୟ କରୁଥିବା ଗୋପୀନାଥ ଯୁବକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ସମସ୍ତ ବ୍ୟବସ୍ଥାକୁ ସୁପରିଚାଳନା କରିଥିଲେ। ସ୍ଥାନୀୟ ସରପଞ୍ଚ ଓ ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସହାୟତାରେ ସମସ୍ତ ପ୍ରଶିକ୍ଷଣ ପରିଚାଳନା ତଦାରଖ କରାଯାଇଥିଲା। ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣଦାତା ଭାବେ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, ଶ୍ରୀମତୀ ଶୁଭଲକ୍ଷ୍ମୀ ସେନାପତି, ଶ୍ରୀଯୁକ୍ତ ଜ୍ୟୋତି ମାଲିଆ, ଶ୍ରୀଯୁକ୍ତ ଉପେନ୍ଦ୍ର ବିଶ୍ୱାଳ ଟ୍ରେନର ଭାବେ ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ।
ଧାନକେରା ପଞ୍ଚାୟତର ବାତ୍ୟାସ୍ଥଳୀର ମୁଁ ହେଉଛି ସେକ୍ରେଟାରୀ ପ୍ରଶାନ୍ତ କୁମାର ସ୍ୱାଇଁ। ଇଏ ପ୍ରାୟ 10 ବର୍ଷ ହେଲାଣି ଆମର ଏଠି ପୋଷ୍ଟିଂ ହେଇକିରି ଆମେ ସବୁ ରହିଛୁ। ପିଲାମାନେ ମୋର ବି ଅଛନ୍ତି 75 ପିଲା। ସେ ଯେଉଁ ପୁରୁଣା ପିଲା ଥିଲେ ତାଙ୍କୁ ଏବେ ବାହାର କରି ନୂଆ କମିଟି କରାହେଇଛି। ନୂଆ କମିଟି କରାହେଇକି ଆଜି ବର୍ତ୍ତମାନ ଶିବିରରେ ପିଲାଙ୍କୁ ଟ୍ରେନିଂ ଦିଆଯାଉଛି। ଏଥିପାଇଁ ମୁଁ ବହୁତ ଖୁସି ସେମାନଙ୍କ ଉପରେ, ପିଲାଙ୍କ ଉପରେ, ଯେ ଆସିକି ସାହାଯ୍ୟ କରିପାରୁଛନ୍ତି। ଏଇ ହେଉଛି ଆମର ଖୁସି। ତାପରେ ପିଲାମାନେ, ଆଉ ଗୋଟିଏ କଥା ମୁଁ କହୁଛି ଯେ ପିଲାମାନେ ଯେମିତି ଆମର ବାତ୍ୟା ବନ୍ୟା ମୁହଁରେ ଯାହାକୁ ଯାହା କହିଲେ କି ଫୋନ୍ଟା କରିଦେଲେ ସମସ୍ତେ ଯେମିତି ଆସିକିରି ଏଠି ସହଯୋଗ କରିବ। ମୁଁ ଏତିକି କହିବା ପାଇଁ ବହୁତ ଖୁସି। ଏତିକି କହିକି ମୁଁ ରହୁଛି।
ଡେଲାଙ୍ଗ ବ୍ଲକର ଦାନକେରା ସରପଞ୍ଚ ମୀନାକ୍ଷୀ ମହାପାତ୍ର। ମୁଁ ଏଇ ବାତ୍ୟାସ୍ଥଳୀର ସଭାପତି ଅଛି। ତ ମୁଁ ଏଠି କିଛି ଶିଖିବାକୁ ଆସିଛି ଆଉ ମୁଁ ନିଜେ ଶିଖିବି ଆଉ ଅନ୍ୟମାନଙ୍କୁ ଶିଖେଇବି। ମୋତେ ଖୁସି ଲାଗୁଛି ଯେ ପିଲାମାନେ ବହୁତ ଭଲ ଭାବରେ ଆସିକି ଯୋଗ ଦେଉଛନ୍ତି, ଭଲ ଭାବରେ ଶିଖୁଛନ୍ତି। ସେମାନେ ସେଇ ସମୟରେ ସାହାଯ୍ୟ କରିବେ କିଭଳି ମେଡ଼ିକାଲ କିଭଳି ସେଇ ସମୟରେ ତ ବହୁତ ସହଯୋଗ ସାହାଯ୍ୟ କରିବେ, ଯେମିତି କେହି ବି ଅସୁବିଧାର ସମ୍ମୁଖୀନ ନ ହେବେ। ଆଉ ଏତିକି କହିକି ମୁଁ ମୋର ମନ୍ତବ୍ୟ ଶେଷ।
ମୁଁ ସତ୍ୟବାଦୀ ଦାସ, କପିଳେଶ୍ୱର ନୋଡ଼ାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜି ବାତ୍ୟା ସ୍ଥଳରେ ଆମେ ବାତ୍ୟା ସମ୍ପର୍କରେ, ବନ୍ୟା ସମ୍ପର୍କରେ, ବନ୍ୟା ପୂର୍ବରୁ, ବନ୍ୟା ପରେ, ବାତ୍ୟା ପୂର୍ବରୁ, ବାତ୍ୟା ପରେ କ'ଣ କ'ଣ ପ୍ରସ୍ତୁତି ନେବା ଉଚିତ, କ'ଣ କ'ଣ କରିବା ଉଚିତ, ଏହି ଅଞ୍ଚଳର ମାଆମାନେ, ଭଉଣୀମାନେ ଏବଂ ଯେଉଁମାନେ ଯୁବକମାନେ ଯେଉଁମାନେ ଅଛନ୍ତି ଡିଜାଷ୍ଟରରେ ଯେଉଁମାନେ ଫେସ୍ କରିପାରିବେ ବିପଦକୁ, ତାଙ୍କୁ ପ୍ରସ୍ତୁତ କରିବା ପାଇଁ ଯେଉଁ ତାଲିମ ଦିଆଯାଉଛି, ସେ ତାଲିମର ମୁଁ ଅଂଶଗ୍ରହଣ କରିଛି। ସରକାରଙ୍କର ଏହି ବ୍ୟବସ୍ଥାକୁ ମୁଁ ପ୍ରଶଂସା କରୁଛି। ପ୍ରକୃତରେ ଏହା ଏକ ବାସ୍ତବ କଥା ଏବଂ ସମୟୋପଯୋଗୀ କଥା।
ମାଇସେଲ୍ଫ ପୂର୍ଣ୍ଣଚନ୍ଦ୍ର ଦାସ, ମୁଁ ସେକ୍ରେଟାରୀ ଗୋପୀନାଥ ଯୁବ ସଂଘ ଅଛି, ଯେଉଁଟାକି ଆମର ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀର ଡେଲାଙ୍ଗ ବ୍ଲକର ନୋଡ଼ାଲ ସଂଯୋଜକ ଅଛି। ଏବଂ ଏଇ ଯେଉଁ ବାତ୍ୟା ବନ୍ୟା ଆସିବ ତା ପୂର୍ବରୁ ଏମାନଙ୍କୁ କେମିତି ଆମେ ଷ୍ଟ୍ରେନ୍ଥେନ୍ କରାଇବୁ, ଯେଉଁଟାକି ହାଜାର୍ଡ଼ ତ ନିଶ୍ଚିତ ଆସିବ, କିନ୍ତୁ ଭଲନେରେବୁଲ୍ ମାନଙ୍କୁ କାପାସିଟି ବିଲ୍ଡିଂ କରିବୁ, ଯେଉଁଟାକି ଆମର ଧାନକେରା ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀର ଆମ ତିନୋଟି ଗ୍ରୁପକୁ, ଗୋଟେ ହେଉଛି ଇଏ ଆମର ମ୍ୟାନେଜମେଣ୍ଟ ଆଣ୍ଡ ମେଣ୍ଟେନାନ୍ସ କମିଟି 25 ଜଣ ଏବଂ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ସେ 25 ଜଣ ଏବଂ ଫାଷ୍ଟ ଏଡ଼୍ 25 ଜଣ, ଯେଉଁ ପ୍ରାଥମିକ ଚିକିତ୍ସା ଦଳ। ସେମାନଙ୍କୁ ନେଇକି ଆମେ ଯେଉଁ ଆଗକୁ ଯେଉଁ ବିପର୍ଯ୍ୟୟ ଆସୁଛି ତାକୁ କିଭଳି ଭାବରେ ଏମାନେ ମୁକାବିଲା କରିପାରିବେ ଏବଂ ଆମର ଯେଉଁ ଦିଆହେଇଛି 142ଟା ଇନଫ୍ରାଷ୍ଟ୍ରକ୍ଚର ଏଇଠି ଯେଉଁ ବାତ୍ୟା ସ୍ଥଳୀରେ ରହିଛି ଯନ୍ତ୍ରପାତି, ସେମାନେ କେମିତି ବ୍ୟବହାର କରିବେ ଏବଂ ଜଣେ ତା'ର ନିଜର ଏଇ ଯେଉଁ ବାତ୍ୟା ବନ୍ୟା ବେଳେ କେମିତି ନିଜେ ସୁରକ୍ଷିତ ରହିବା ସହିତ ଏଇ ଯେଉଁ ଅଞ୍ଚଳର ଯେଉଁ ବନ୍ୟା ପୀଡ଼ିତ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ଏଇ ବନ୍ୟା ବାତ୍ୟା ବେଳେ ତାଙ୍କୁ କିଭଳି ସହାୟତା ହେବେ, ଆମର ଏଇ ଯେଉଁ ଓସ୍ଡମା ତରଫରୁ ଏଇ କାର୍ଯ୍ୟକ୍ରମ ଆମର 7 ଦିନ ଧରିକି ଚାଲିବ, ଯେଉଁଟାକି ଆମର 11 ଦିନ ହେଇଥିଲା। ଆମେ ଦୁଇ ପଟେ ଟ୍ରେନିଂ ଆରମ୍ଭ କରିବାରୁ ଆମର 7 ଦିନରେ ଟ୍ରେନିଂ ସାରିବୁ।
Bureau report, Jyotiprabha news.